ଆଇବାର ସେପ୍ଟେମ୍ବର 20 ତକ ବଢ ଚାଷୀ ପଞ୍ଜୀକରଣର ସମିଆ। ତାର ସାଙ୍ଗେ ଆଗ୍ରିଷ୍ଟାକ୍ ବ୍ୟବସ୍ଥାକେ ଉଚ୍ଛେଦ କରା ଆର୍ ଭାଗଚାଷୀ ପଞ୍ଜୀକରଣକେ ଆହୁରି ସରଳ କର। ଇ ଦାବି ନେଇକରି ଆଜି ସମ୍ବଲପୁର କଲେକ୍ଟରଙ୍କୁ ଭେଟିଛନ୍ ଜିଲ୍ଲାର ଭିନ୍ନ ଭିନ୍ନ ଚାଷୀ ସଂଗଠନ। ଚାଷୀଙ୍କର ସମସ୍ୟାକେ ନେଇକରି କଲେକ୍ଟରଙ୍କର ସାଙ୍ଗେ ମିଟିଂ କରିଥିଲେ ଚାଷୀ ନେତା ଆର୍ ଚାଷୀ। ସେମାନେ କହିଥିଲେ ଇତାକେ ଇହାଦେ ଚାଷ ଲାଗି ବହୁତ ଚାଷୀ ନିଜ ନିଜର କ୍ଷେତେ ବ୍ୟସ୍ତ ଅଛନ୍, ହେଇଥିର୍ ଲାଗି ସେମାନେ ରେଜିଷ୍ଟ୍ରେସନ କରବାର ଲାଗି ଆସି ନାଇଁ ପାରୁଥାଇ। ଚାଷୀମାନଙ୍କର ସୁବିଧା ଲାଗି ରେଜିଷ୍ଟ୍ରେସନ ସମୟକେ ବଢ଼ାବାର ଲାଗି ସେମାନେ କହିଛନ୍। ହେନ୍ତା କେତନେ ଜମି ମାଲିକ ରାଏଜ ଆର୍ ରାଏଜ ବାହାରେ ରହୁଛନ୍, ସେଇଥିର୍ ଲାଗି ଭାଗଚାଷୀ ରେଜିଷ୍ଟ୍ରେସନ ବେଲକେ ସେମାନେ ଆସି ନାଇଁ ପାରବାର। ହେଇଥିର୍ ଲାଗି ଗଲା ବଛର ଲେଖେ ଭାଗଚାଷୀ ପଞ୍ଜୀକରଣ କରବାର ଲାଗି କହିଛନ୍ ଚାଷୀ। ହେନ୍ତା ଚାଷୀମାନେ ଆର୍ ଉନିଆ କେନ୍ କେନ୍ ବାବଦନେ କଲେକ୍ଟରଙ୍କ ସାଙ୍ଗେ ଆଲୋଚନା କରିଛନ୍, ସେ ବାବଦନେ ଅଏତକା ସୂଚନା ଦେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଚାଷୀ ପଞ୍ଜୀକରଣ ଆଗ୍ରିଷ୍ଟାକ୍ ସମସ୍ୟାକୁ ନେଇକରି ଆଜ ସମ୍ବଲପୁର ଚାଷୀ ସଂଗଠନ ଜିଲ୍ଲାପାଳଙ୍କ ସାଙ୍ଗେ ଭେଟ କରିଥିଲେ, ବହୁତ ସମୟ ଧରି ଆଲୋଚନା କରିଥିଲେ। ଆପଣ ଦେଖନ୍ତୁ, ତାରୁ ବାହାରକୁ ଆସିଛନ୍ତି, କଥା ଲାଗିବା ପ୍ରକୃତରେ ଚାଷୀମାନଙ୍କ କାଣା କାଣା ଅସୁବିଧା ଅଛି, କେନ୍ ବିଷୟରେ ଆଲୋଚନା କରେ ଆଉ ଜିଲ୍ଲା ପ୍ରଶାସନ ତରଫରୁ କାଣା ପ୍ରତିଶ୍ରୁତି ଦିଆଗଲା। ପହିଲା ପ୍ରତିକ୍ରିୟା ନେବା ଚାଷୀ ନେତା ଅଶୋକ ପ୍ରଧାନ ଆମ ସାଙ୍ଗେ ଅଛନ୍। ଦାଦା, ଆଇସ୍ ଫେର ଆପଣ କହିଲେ ଆନ୍ଦୋଳନ ହେଲା, ପ୍ୟାକ୍ସରେ ଲ୍ୟାମ୍ପସରେ ତାଲା ପକାଲେ, ତାର ଆଇସ୍ ଫେର ଜିଲ୍ଲାପାଳଙ୍କ ସାଙ୍ଗେ ବହୁତ ସମୟ ଧରି ଆପଣ ଆଲୋଚନା କଲେ, କେନ୍ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଥିଲା ଆଉ ପ୍ରଶାସନ କାଣା ପ୍ରତିଶ୍ରୁତି ଦେଲା?
ନାଇଁ, ପହିଲା କଥା ହଉଛି ଯେ ସରକାର ଗୋଟେ ନୀତି ଆନବାର ଆଗରୁ ନିଜେ ବୁଝବାର କଥା। ଯେନ୍ମାନେ ଭୁବନେଶ୍ୱରରେ ରହିକରି ଏ ପ୍ରକାର ନୀତି ପ୍ରଣୟନ କରୁଛନ୍, ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କାଣା ଅଛି, ଚାଷୀ କାଣା ଭାବୁଛନ୍, ସେଟା ସେମାନେ ନାଇଁ ବୁଝିପାରବାର। ଆଉ ଯେନ୍ଟା ଗୋଟେ ନିୟମ ଆସିଲା ସେଟା ଯୁଡ଼ି ଦେମୁ ବୋଲୁଛନ୍। ତ ଇଟା ମତେ ଲାଗୁଛେ ଇଟା ସେ ଡିପାର୍ଟମେଣ୍ଟାଲ ଗୋଟେ ଅପାରଗତା।
ଆପଣ ଆଗ୍ରିଷ୍ଟାକ୍ କଥା କହୁଛ?
ମୁଇଁ ଏଗ୍ରିଷ୍ଟେକ୍ର କଥା ଖାଲି ନାଇଁ କହବାର୍, ସବୁ କଥାରେ କହୁଛେ। ସେମାନେ ତ ନିଜେ ଆଗ୍ରିଷ୍ଟାକ୍ କାଣା ନାଇଁ ବୁଝି, ତ ଧାନ କିଣା ବିକା ସାଙ୍ଗେ ଯଦି ଜୁଡ଼ବେ ଆପଣ, ଓଡ଼ିଶାର ସ୍ଥିତି କାଣା ଅଛି ସେଟା ନାଇଁ ବୁଝିବେ, ତ କାଣା ତାର ଅବସ୍ଥାଟା କାଣା ହେବା? ସରକାର କାଁ କରି 3 ଦିନ ଭିତରେ ତାକେ ହଟାବାକେ ପଡ଼ଲା? ଚାରିଟା ମନ୍ତ୍ରୀ ଅଛନ୍, ଚାରିଟା ବକ୍ତବ୍ୟ ରଖୁଛନ୍ ସେମାନେ, ତ ଭିନ୍ନ ହେନ୍ତା ହେସି। ଗୋଟେ ସରକାର ହେନ୍ତା ଚାଲସି କେଁ? ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି କି ନାଇଁ ନ ସେ ସରକାରର? ତ ଆମେ କହିବାର କଥା ହଉଛି ଏଇଟା, ଇ ପାଗଲାମି ଛାଡୁନ୍। ଯଦି ଧାନ ଠିକ ସୁରୁଖୁରୁରେ ବିକବାର ଅଛେ ବେଲେ ଯେନ୍ତା ଗତ ଥର ହେଇଥିଲା, ଯେନ୍ତା ଏଛେନକା ଧରାଯାଉ ଭାଗ ଚାଷୀର ଆସିଲାନ, ସେ ଭାଗ ଚାଷୀର ତମେ କିଛି ସଂସ୍କାର ନାଇଁନ ଗ୍ରାସରୁଟ୍। ଏଛେନ୍ ତୁମେ କହୁଛ ଯେ ନାଇଁ, ଆମେ ତାର ମାନେ ନୂଆ ନୂଆ ନିୟମ ଆନମୁ, କେମିତି କରି ସମ୍ଭବ ହେବା? ତମେ ତ ଇଏ କରି ନୁହେଁ ପାର, ବନ୍ଦୋବସ୍ତ ବନ୍ଦ ଅଛି 40-42 ବରଷ ହେଲାନ। ତାପରେ ଭୂସଂସ୍କାର ଆଇନର ପରିବର୍ତ୍ତନ ନାଇଁନ, ଭାଗ ଚାଷୀ ଆଇନ ନାଇଁନ ଓଡ଼ିଶାରେ। ତ ତାରପରେ ବି ତମେ ଯଦି ଆହୁରି କ୍ରିଟିକାଲ କରବ, ତ ଅଧିକାଂଶ ଭାଗ ଚାଷୀ ବନ୍ଦ ହେଇଯିବ।
ପ୍ରସ୍ତାବ ମେନଲି ସରକାର ଯେନ୍ ଭାଗ ଚାଷୀର ଯେନ୍ ଆଇରିସଟା, ଯେନ୍ ଜମି ମାଲିକ ଆଇରିସ୍ କରୁଥିଲେ, ସେମାନେ ଗୋଟେ ଆପ୍ସ ଅପଲୋଡ କର୍ମୁ ବୋଲଛନ୍, ଏଛେନ୍ ପର୍ଯ୍ୟନ୍ତ ସେ ଆପ୍ସଟା ନୁହେଁ ହେଇପାରେ। ଆଚ୍ଛା, ଆଉ ଗୋଟେ ଆମେ ସମସ୍ୟା କହିଲୁ କି ଯଦି ଗୋଟେ ଚାଷୀ ଚାରିଟା ମାଲିକର ଯଦି ଚାଷ କରୁଛି, ଗୋଟେ ସମୟରେ ସେ ଚାରିଟା ମାଲିକ ଆଭେଲେବୁଲ ହେବେ ତ ଫେସ୍ ଏକାସାରେ ହେଇପାରିବେ ତ ପ୍ରାକ୍ଟିକାଲ। ଦୁଇ ନମ୍ବର କଥା ହେଲା, ଆଗ କାଣା ହଉଥିଲା, ରେଜିଷ୍ଟ୍ରେସନ ସମୟରେ ଅପଲୋଡ କରିଦଉଥିଲେ, 2 ଦିନ ପରେ ତାକେ ସବମିଟ୍ କରୁଥିଲେ। ଆଉ ମଲ୍ଟିପର୍ପଜ କମ୍ପ୍ୟୁଟରରେ ସେମାନେ ମଲ୍ଟିପର୍ପଜ ସିଷ୍ଟମରେ ହଉଥିଲା, ମଲ୍ଟିପଲ ଆଇଡିରେ ସେଟା ହଉଥିଲା। ଏବେ ଗୋଟେ ଆଇଡିରେ ରେଜିଷ୍ଟ୍ରେସନ କରବାର ମୁଇଁ କଥା ତ ବୁଝି ନାଇଁ ପାରବାକେ। ଗୋଟେ ଆଇଡିରେ ରେଜିଷ୍ଟ୍ରେସନ କରିବେ, ସେ ଆଇଡିର ସେ ନାଇଁ ପାରବା ତ ଆଉ କେହି ସେଟା ରେଜିଷ୍ଟ୍ରେସନ ହୋଇ ନାଇଁ ପାରବାକେ। ତ ଗୋଟେ କମ୍ପ୍ୟୁଟର ଯଦି ରେଜିଷ୍ଟ୍ରେସନ କରିବେ କେତେ ଦିନ ଲାଗବା? ଆପଣ 30 ଦିନ ଭିତରେ କାଁ କରି ସେଟା କଲେ ସରକାର? ଗୋଟେ କମ୍ପ୍ୟୁଟର ମଲ୍ଟି ଆଇଡିରେ ଯଦି ସେମାନେ କରୁଥିଲେ, ଆର ଥର ହଉଥିଲା, ଏଥର ନାଇଁ ହେବାକେ, ସେଟାକେ ନାଇଁ ହେବାକେ ସେ ଜିନିଷଟା। ତ କାଁ କରି ସେ ବୋଲେ ଆମେ ସେଇ ଜିନିଷଟା କହିଲୁ, ଯଦି ସେଟା ହେବା ଡେରି ହେବା ହିଁ ହେବା, ହୋଇ ନାଇପାରେ। ତ ସେଟାକେ ମଲ୍ଟି ଆଇଡିରେ ଯେନ୍ତା ରେଜିଷ୍ଟ୍ରେସନ ହେଇପାରବା ସେଟା କହିଲୁ। ଭାଗ ଚାଷୀ ଯେନ୍ତା ପହିଲାନୁ ଯେନ୍ ଲିଖିତ ଆକାରରେ ହଉଥିଲା ସେଇ ହିସାବରେ ରେଜିଷ୍ଟ୍ରେସନ, ଆଗର ମିତା ଯେନ୍ତା ହଉଥିଲା ସେଇ ହିସାବରେ କହିଲୁ। ଆଉ ଯେନ୍ ଫେସ୍ ଇ ଅଥେଣ୍ଟିକେସନଟା ଏଇଟା ସମ୍ଭବପର ନୁହେଁ, ନାଇଁ ହେଇପାରେ। ତ ଆଉ ଯେନ୍ଟା ସେମାନେ କହୁଥିଲେ ଜେନେଲୋଜିମ୍ ଯେନ୍ଟା କହୁଛନ୍, ଏବେ ବି କିଛି କିଛି ମାଗୁଛନ୍ ଜେନେଲୋଜି, ସେଟା ବି ଆମେ ମନା କଲୁ। ଯେନ୍ଟା ଆଗରୁ ଲିଖିତ ଆକାରରେ ଯେନ୍ ଆମେ ଦଉଥିଲୁ ସେଇ ହିସାବରେ କରାଯାଉ ବୋଲି ଆମେ କହିଲୁ।
ଅଗ୍ରଣୀ ଚାଷୀ ଆଜି ଭେଟିବା ପାଇଁ ଆସିଥିଲେ ଫାର୍ମର୍ସ ରେଜିଷ୍ଟ୍ରେସନକୁ ନେଇକି। ତ ତାଙ୍କୁ ପୁରାପୁରି ଭାବରେ ବୁଝାଇ ଦିଆଗଲା। ତାଙ୍କର ଯେଉଁ ଡିମାଣ୍ଡ ଥିଲା କି ଆଗ୍ରିଷ୍ଟାକ୍ ସାଙ୍ଗେ ୟାକୁ ଲିଙ୍କ ନ କରାଯାଉ, ତ ରାଜ୍ୟ ସରକାର ମଧ୍ୟ ୟାକୁ ପଜିଟିଭଲି କନସିଡର କରିକି ଆଗ୍ରିଷ୍ଟାକ୍ ସାଙ୍ଗେ ଲିଙ୍କ ନାହିଁ, ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ସେୟାର କ୍ରପର ବିଷୟରେ ମଧ୍ୟ ତାଙ୍କର ଯେଉଁ ରିକ୍ୱେଷ୍ଟ ଅଛି, ତାକୁ ମଧ୍ୟ ଯେଉଁ ତାଙ୍କର ଓରିଜିନାଲ ମାଲିକ ଅଛି ତାକୁ ଆପ୍ ମାଧ୍ୟମରେ ତାଙ୍କର ଅଥେଣ୍ଟିକେସନ କରାଯିବ। ତ ସେଇ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି और ୟା ବିଷୟରେ ବହୁତ ପଜିଟିଭ ସବିସ୍ତର ଆଲୋଚନା ହେଇଛି।
ସଂଗଠନର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଚାଷୀମାନଙ୍କୁ ଇହାଦେ ତ ଆଗ୍ରିଷ୍ଟାକ୍ ଯେନ୍ ଟେନସନ୍ ଥିଲା ସେ ଟେନସନ୍ ହଟଲା, ହେଲେ ଇହାଦେ ବି ବହୁତଟେ ଦାବି ଚାଷୀମାନଙ୍କର ଅଛି। ସମ୍ବଲପୁର କ୍ୟାମେରା ପର୍ସନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।